ହ୍ୟାଲୋ ଗାଇଜ୍, କଣ୍ଠଟା କ'ଣ ହେଇଛି? ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 6ଟା। ତ ମୁଁ କେତେବେଳୁ ଉଠିଲିଣି, କିନ୍ତୁ ଲାଇଟ୍ ଅନ୍ କରିନଥିଲି କି ଉଠିନଥିଲି। ଟିକେ ଦେହଟା ଭଲ ଲାଗୁନି, ୟାଙ୍କ ଦେହ ବି ଖରାପ, ଆଉ ଝିଅ ବି ଉଠି ଯାଇଛି। ମାମା, ଏଡ଼ନା ଏଡ଼ନା। ଦେଖନ୍ତୁ, ସେ ଉଠି ଯାଇକି ତାର ଖେଳ ଷ୍ଟାର୍ଟ କରିଦେଲାଣି। ତ ତାର ବି ମୁହଁ ଫୁହଁ ଧୋଇନି, ମୋ ମୁହଁଟା ଖାଲି ଧୋଇ ଦେଇକି ପଳେଇ ଆସିଛି। ଆଉ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଜୁଲାଇ 12ରେ ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଆଜି କିଛି ହେଇପାରିବନି, କାରଣ ବାବୁଙ୍କର ଆମର ଦେହ ଖରାପ। ତ ଯଦି ବି କିଛି କରିଥାନ୍ତୁ, ଖାଲି ମନ୍ଦିର ଯାଇକି ବୁଲିକି ଆସିଥାନ୍ତୁ। ତ ସେଇଟା ବି ହେଇପାରିବନି, କାରଣ ଦେହ ଖରାପ ପାଇଁ ସେ ମାନେ ବାଇକ୍ରେ ବି ଯାଇପାରୁନାହାନ୍ତି। ଦେହଟା ତାଙ୍କର ପୁରା ଶୀତେଇ ଦେଇଛି, ମାନେ ପୁରା ଥଣ୍ଡା ହେଇଯାଉଛି, ସେଥିପାଇଁ ସେ ଯାଉନାହାନ୍ତି। ମୋ କଣ୍ଠଟା କ'ଣ ହେଲା ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ ଯିବା ତାଙ୍କୁ ୱିଶ୍ ଜଣାଇବା। ସେପଟ ଘରଟା ଅନ୍ଧାରଟା ତଥାପି। ଆଉ ମାମା, ତୁ ଥିବୁ ଏଠି? ମାମା ଥିବୁ ଏଠି? ମୁଁ ବାବା ପାଖରୁ ଆସେ। ତ ଚାଲନ୍ତୁ ଯିବା। ଝିଅ ଜ୍ୱରରେ କୁହୁରୁଛ କି? ଭଲ ହେଇନି ଦେହ? ଭଲ ହେଇନି? ଭଲ ହେଇନି ଦେହ? ସେତେବେଳେ ଯାଇଥିଲ, କିଆଁ ପଳେଇ ଆସିଲ? Happy marriage anniversary. ମୁଁ ଖାଲି ଗଲା କି? କ'ଣ କହୁଛ? କଥା ବି କହିପାରୁନ କି ଆଉ? ହଉ, ଶୋଇଥା, ଘୋଡ଼େଇ ହେଇକି ଶୋଇପଡ଼। ଦେଖିଲେ ତ ଗାଇସ୍, ତାଙ୍କର ଦେହର ଅବସ୍ଥା। ଝିଅ, ପଡ଼ିଯିବୁ। ସେ କୋଉଠି ଠିଆ ହେଇ ଏପଟେ ଗଳି ପଡ଼ିବ। ତାଙ୍କର ବି କଣ୍ଠଟା ବସିଯାଇଛି, ସେ ବି କଥା ହିଁ କହିପାରୁନାହାନ୍ତି। ତ ତାଙ୍କୁ ଖାଲି ୱିଶ୍ ଜଣେଇଦେଲି, ସେ ଖାଲି ମୁଁ କରିଦେଲେ। ଏଇ ପକେଇଦବ ମୋବାଇଲଟା। ତ କ'ଣ କରିବା? ଆଉ ଦେଖୁଛି ସେ ମୋତେ କ'ଣ ଗିଫ୍ଟ ଦେଇଛନ୍ତି, ମୁଁ ତାଙ୍କୁ କ'ଣ ଗିଫ୍ଟ ଦେବି, ତ ଦେଖେଇବି। ତ ଏବେ ରହୁଛି, ଝିଅକୁ ରେଡ଼ି କରିସାରେ, କାମ ଫାମ ସବୁ ସାରି ସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଆଉ ଝିଅ ଶୋଇଛି, ବହୁତ ଲେଟ୍ରେ ଶୋଇଲା, 10ଟାରେ, 10ଟା ପାଖାପାଖି ଶୋଇଲା, 10ଟା ନା 10:30ରେ ଶୋଇଲା। ଆଉ ବାବୁ ଆମର ସେପଟେ ଅଛନ୍ତି, ମେଡ଼ିସିନ ଖାଇକି ବସିଛନ୍ତି। ଏବେ ଯାଇକି ଦେହ ଭଲ ଲାଗୁନି। ତ ମନ୍ଦିର ଯାଇଥାନ୍ତୁ, ପ୍ଲାନ୍ ଥିଲା। ତ ଏମିତି କ'ଣ ଏମିତି ହଠାତ୍ କି ହେଲା ଦେହ ଖରାପ, ତ ଏବେ ଯାଇ ବି ଭଲ ହେଇନି। ଆଉ କୁଆଡ଼େ ବାହାରକୁ ବାହାରିଲେ ବି ପବନ ବାଜିଲେ ତାଙ୍କ ଦେହଟା ପୁରା ଭଲ ଲାଗୁନି। ସେଥିପାଇଁ ଆଉ ଆଜି ମନ୍ଦିର ବି ଗଲୁନି। ସବୁ ଗିଫ୍ଟ ସବୁ ରେଡ଼ି ଥିଲା। ତ ଏମିତି କିଛି କାରଣ ପାଇଁ ଆଜି କିଛି ସେଲିବ୍ରେସନ୍ ହେବନି। ତ ଡାଲି ବସେଇ ଦେଇଥିଲି, ଡାଲି ହେଇଯାଇଛି, ଭାତ ବସେଇ ଦେଇଛି। ତ ପପେୟା ଆଣିଛି, ସେଟାକୁ ଭାଜିବି ଆଉ କୁନ୍ଦୁରୁ ଭାଜିବି, ତ ଦେଖିବି ସେତେବେଳେ। ଆଉ ଯେହେତୁ ଶୋଇଛି, ଆଉ ସେ କ'ଣ ମୋତେ ଗିଫ୍ଟ ଦେଇଛନ୍ତି ଆଉ ମୁଁ ତାଙ୍କୁ କ'ଣ ଗିଫ୍ଟ ଦେବି, ସେତେବେଳେ ଦେଲା ଟାଇମ୍ରେ ଦେଖିବି। ଟିକେ ସବର କରନ୍ତୁ, ମାନେ ଅପେକ୍ଷା କରନ୍ତୁ। କୁହନ୍ତି ନା, ଅପେକ୍ଷାର ଫଳ ମିଠା। ତ ଟିକେ ୱେଟ୍ କରନ୍ତୁ, ଟିକେ ଲେଟ୍ ହେବ। ତ କାମ ସାରିଲା ପରେ ବେଳକୁ। ଆଉ ଝିଅ ବି ଗାଧେଇନି, ଭାବୁଛି ତାକୁ ଆଜି ଗଧେଇବିନି, ସେ ଟିକେ ଖାସୁଥିଲା। ତ ସବୁ କାମ ଫାମ ସାରିଦିଏ, ରୋଷେଇ ଆପଣମାନଙ୍କୁ ଦେଖିବି, ମାନେ ପପେୟାଟା ରାଇ କରିବି କି ଭଜା କରିବି, ତ ଦେଖିବି ସେତେବେଳେ। ଏବେ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି ହେବଣି। ତ ଏଠି ପପେୟା ମାନେ ଅମୃତଭଣ୍ଡାକୁ କାଟି ନେଇଛି। ମୋର ଦେଖିଥିବେ ଚ୍ୟାନେଲରେ ଅମୃତଭଣ୍ଡା ରାଇ। ତ ଆଜି ପପେୟା ଭଜା କରିବା, ଅମୃତଭଣ୍ଡା ଭଜା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ଗାଇଜ୍, ମୁଁ ଏଇଠି କଡ଼େଇକୁ ବସେଇ ନେଇଛି। ତ ଏଇଠି ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇଠି ପିଆଜ କାଟି ନେଇଛି। ତ ଏଇଟାକୁ ଭାଜିବା। ଆଉ ତ ଦେଖନ୍ତୁ ଗାଇଜ୍, ମୁଁ ଏଇଠି ତେଲ ପକାଇ ନେଇଛି ଆଉ ଫୁଟେଇବା ପାଇଁ। ତ ଜିରାଟା ଛାଡ଼ିକି ଆସିଛି ଟିକେ। ତ ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲା। ତ ମୁଁ ଏଇଠି ଜିରା ପକାଇ ନେଲି, ପିଆଜ, ତ ପିଆଜଟା ଟିକେ ଆମର ଭଲ ଭାବରେ ଭାଜି ହେଇଗଲା ପରେ ପକାଇବା ପପିଆ। ତ ଦେଖନ୍ତୁ, ପିଆଜଟା ଆମର ପଡ଼ିଗଲାଣି। ଏବେ ପକାଇ ନେବା ଅମୃତଭଣ୍ଡାକୁ। ଫଟାଫଟ ପକାଇଦେବା। ଦେଖନ୍ତୁ ଗାଇଜ୍, ମୁଁ ଏଠି ପକାଇ ନେଇଛି ସବୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ଯାହା ଦେଖେଇଥିଲି ମସଲା ସବୁ ପକାଇ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତ ଏଇଠି ପାଣି ଦେଇଦେବା, କାରଣ ଏଇଟା ବହୁତ ବଡ଼ ବଡ଼ କଟା ହେଇଛି। ପାଣି ଦେଲେ ସିଝିଗଲା ପରେ ତାକୁ ଭଲସେ ଟିକେ ଭଜା କରିଦେବା। ଆଉ ଦେଖନ୍ତୁ, ଏଇଠି ପାଣି ଦେଇଦେଇଛି, ସେଇଟା ଯେମିତି ସିଝିଯାଉ, ତାପରେ କଭର କରିଦେବା। ପାଣି ଆମର ପୁରା ଶୁଖା ହେଇଗଲା ପରେ ପପିଆ ଗୁଡ଼ାକୁ ଭଲ ଭାବରେ ଭାଜି ନେବା। ତାପରେ ହେଇଗଲା ଆମର ପପିଆ ଭଜା। ତ ଏମିତି ଇଜିରେ କରିଦେବେ ଆପଣମାନେ, ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ। ତ ଏଇଟା ବହୁତ ଇଜି ପ୍ରୋସେସ୍। ତ ତାପରେ ଅଛି ଭେଣ୍ଡି ଭାଜିବି। ତ ଏଇଟା ହେଇଯାଉ ଜଲ୍ଦି ଜଲ୍ଦି। ଦେଖନ୍ତୁ ଗାଇଜ୍, ଏଇଟା ଟିକେ ପାଣିଟା ଶୁଖି ଆସିଲାଣି, ଆଉ ଏଇଠି ମୁଁ ଛୋଟ ଟମାଟୋ ଫାଳେ ପକାଇ ନେଇଛି। ତ ଏଇଟା ଭଲସେ ଶୁଖିଯାଉ ଆଉ ଟମାଟୋଟା ଆମର ମେଲ୍ଟ ହେଇଯାଉ, ତାର ଭଲସେ ଭଜା କରିନେବା। ଆଉ ଦେଖନ୍ତୁ ଗାଇଜ୍, କେତେ ବଢ଼ିଆ ସେ ହେଇଗଲାଣି, ଆଉ ଟମାଟୋଟା ବି ଆମର ମେଲ୍ଟ ହେଇଗଲାଣି। ତ ଦେଖିବା ଟିକେ ଭଲସେ ସିଝିଛି କି ନାହିଁ। ତ ସିଝି ଯାଇଛି ବି। ତ ଆଉ ଟିକେ ଭଲସେ ଭାଜିଦେବ, ତାପରେ ଓହ୍ଲେଇ ନେବା। ଆଉ ଦେଖନ୍ତୁ ଗାଇଜ୍, କେତେ ବଢ଼ିଆ ସେ ଆମର ଅମୃତଭଣ୍ଡା ଭଜା ହେଇଯାଇଛି। ଏବେ ମୁଁ ଭେଣ୍ଡି ଭାଜିବି। ତ ଫଟାଫଟ ଭାଜିଦିଏ, ଝିଅ ବି ଉଠି ପଡ଼ିଲାଣି, ଆଉ ଭେଣ୍ଡି ଦେଖିପାରିବି କି ନାହିଁ ଜଣା ନାହିଁ। ତ ଦେଖିବା। ଆଉ ଦେଖନ୍ତୁ ଗାଇଜ୍, ଏଇଠି ମୁଁ ଭେଣ୍ଡି ବସେଇ ସାରିଲିଣି ଅଲରେଡ଼ି। ତ ଗୋଟେ କଭର ଦେଇଦେବା, ଫଟାଫଟ ଭାଜିଦେବା। ଆଉ ଦେଖନ୍ତୁ ଝିଅ କେମିତି ସଜ ହେଇଛି। ଝିଅ, ଇଆଡ଼େ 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 ମାମା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି, ମାମା ମୁଣ୍ଡକୁ ବି କୁଣ୍ଡେଇଲା। ତ ଏବେ ଟାଇମ୍ ହେଇଗଲାଣି 12:30। ତ ଝିଅକୁ ଟିକେ ଦେଖନ୍ତୁ କେମିତି ସଜ ହେଇଛି। ଝିଅ, ଏଠିକା ଏଠିକା, ଇଆଡ଼େ ଆସେ, ଆସ ଏଇଠି ଏଇଠି। ଡାକୁଛନ୍ତି ଗାଈ ମାନେ, ଆସ ଆସେ। ଆସୁନି ସେ, ଦର୍ପଣ ଧରିଛି ଯେ ଡାକିଲେ ଶୁଣୁନି। ଆ ମାମା, ଆସ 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 ମାମା। ଝାଳକୁ କୁଣ୍ଡେଇଲା। ଆଇଲୁ ବୁଢ଼ିଆ, ଏଠିକି ଆସେ। ସେ ଆସିବନି ଆଜି, ଲାସ୍ୟମୟୀ ଆସିବନି। ଦେଖନ୍ତୁ ଏଇଠି ଦେଖି କୁଆଡ଼େ ଗଲା, ଦେଖାଯାଉନି ତ ମୋ ଝିଅଟା। ଏଇଟା ସୁନାଲିଟା ମରିକି ପଡ଼ିଛି। ମୋ ଝିଅ ଏଇଟା, ଏଇଟା ମୋ ଝିଅ, ଏଇଟା ମୋ ଝିଅ ଦୁଷ୍ଟଟା ଖାଇଦେଲା ଦର୍ପଣକୁ। ତ ସେ ସେପଟେ ଖାଉଛି ଖାଲି, ତ ଆସୁନି, ମୁଁ ଡାକିଲେ ବି ଶୁଣୁନି। ଆ ଏଠିକି ମାମା, ମାମା ସେଠି ପରେ ଯୋଉ କରିବ, ସେଠି। ସେ ଖାଲି ଜୟ ଜୟ ହଉଛି, ଆସୁନି। ଆଇଲୁ ବଢ଼ିଆ। ସେ ତ ଆସୁନି, ରହୁଛି ଏବେ। ଆଉ ଖାଇଲା ଟାଇମ୍ରେ ଦେଖାବ। ବାଏ ବାଏ। ଜୟ, ଇଆଡ଼େ ଇଆଡ଼େ, ପଡ଼ିଯିବ ପଡ଼ିଯିବ ମାମା। ଜୟ ଜୟ, ପଡ଼ିଯିବୁ ଜୟ। ଦେଖ ଆଇନା କେମିତି ଦେଖୁଛି, ଏଡ଼ିକିଟେ ଛୁଆ ଆଇନା ଦେଖୁଛି। ଜୟ କହୁଛି, ଜୟ। ଖାଇଦେ। କିଛି ଗଗଡ଼ା ମାମା।
ଜୟ ଜଗନ୍ନାଥ। Hello guys, good evening. ଏବେ ଟାଇମ୍ ହେଇଗଲାଣି 6ଟା 10। ତ ଝିଅ ଶୋଇଲା, ତ କେତେ କଷ୍ଟରେ ଶୋଇଲା। ଆଜି ବେଳା ସାରା ଶୋଇନି। ତ ମୋ ଦେହଟା ବି କିଛି ଭଲ ଲାଗୁନି। ଏଇଠୁ ଯେ ଏଇ ଯାଏ ପୀଡ଼ା ଲାଗୁଛି, ଅଣ୍ଟାଟା ବି ପୀଡ଼ା ପୀଡ଼ା, ଏ ସରି, ପେଟଟା ବି ପୀଡ଼ା ପୀଡ଼ା ଲାଗୁଛି। ଆମ ବାବୁଙ୍କର ଆମର ଦେହ ଟୋଟାଲି ଭଲ ନାହିଁ। ତ କ'ଣ କରିବା, ମୋ ଦେହ ଖରାପ ହେଲେ ବି ତାଙ୍କୁ କରିକି ଦେବାକୁ ପଡ଼ିବ। ତ ଗିଫ୍ଟ କଥା କହୁଥିଲି ନା, କ'ଣ ଗିଫ୍ଟ ତାଙ୍କ ପାଇଁ ମୁଁ ଆଣିଛି ଆଉ ସେ ମୋ ପାଇଁ କ'ଣ ଆଣିଛନ୍ତି। ତ ଏମିତିରେ ତ ଦେହ ପାରେ ସବୁ ପଡ଼ିଛୁ। ସେ ଅଲରେଡ଼ି ମୋତେ ଦେଇ ଦେଇଛନ୍ତି, ମୁଁ ବି ତାଙ୍କୁ ଦେଇଦେଇଛି। ତ ସେଇଟା ଆଉ କିଛି ଭିଡ଼ିଓ ବନେଇନି। ତ ଦେଖାଉଛି ମୁଁ ତାଙ୍କୁ କ'ଣ ଗିଫ୍ଟ ଦେଇଥିଲି ଆଉ ସେ ମୋତେ କ'ଣ ଦେଇଛନ୍ତି। ତ ଚାଲନ୍ତୁ। ଆଉ ମୋତେ ବି କିଛି ଟୋଟାଲି ଭଲ ଲାଗୁନି। ଆଉ ସୋନାଲି ସେ ତାର ଛତୁ ଭାଜି ଦେଲା, ବାପା ଆଣିଥିଲେ। ଆଉ ମୁଁ କୁନ୍ଦୁରୁ ଟିକେ ଭାଜିବି ଭାବୁଛି, ଆଉ ରୁଟି ବନେଇବି, ସେତିକିରେ ଖାଇଦେବୁ। ଏଇ ବର୍ଷ ଆନିଭର୍ସରୀଟା ଆମର ପାଣିରେ ପୁରା ବେକାର ଗଲା। ବହୁତ ପ୍ଲାନିଂ କରିଥିଲୁ ଏମିତି ମନ୍ଦିର ଯିବୁ, କେକ୍ ଫେକ୍ କାଟିବା ପ୍ଲାନିଂ ନଥିଲା, କେକ୍ କାଟିବୁନି ବୋଲି ମନା କରିଥିଲୁ। ଖାଲି ଝିଅକୁ ନେଇକି ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଇଥାନ୍ତୁ, ତ ସେଇଟା ହେଇପାରିଲାନି। ଆଉ ୟାଙ୍କୁ କହିଛି ଦେହଟା ଭଲ ହେଲା ପରେ ମନ୍ଦିର ଯିବୁ, ଆଉ ସେଇ ଶାଢ଼ୀ, ସେମ୍ ଶାଢ଼ୀ ପିନ୍ଧିବି ଯେଉଁଟା ସେ ମୋତେ ଗିଫ୍ଟ ଦେଇଛନ୍ତି। ଆକ୍ଚୁଆଲି କହିଦେଲି, ସେ ଆକ୍ଚୁଆଲି ମୋତେ ଗୋଟେ ଶାଢ଼ୀଟେ ଗିଫ୍ଟ ଦେଇଛନ୍ତି, ଆଉ ମୁଁ ତାଙ୍କୁ ଗୋଟେ ଡ୍ରେସ୍ଟେ ଦେଇଛି। ମାନେ ଡ୍ରେସ୍ କହିଲେ ତାଙ୍କୁ ସ୍କୁଲ ଡ୍ରେସ୍ଟେ ଦେଇଛି, ଯେଉଁଥିରେ କି ସେ ଯେବେ ବି ସ୍କୁଲ ଗଲେ ମୋ କଥା ମନେ ପକାଇବ, ଯାହା ହଉ ମୋ ସ୍ତ୍ରୀ ଦେଇଥିଲା ବୋଲି। ଆଉ ଗୋଟେ ବି ଗିଫ୍ଟ ମୁଁ ତାଙ୍କୁ ଦେଇଛି। ସେ ମୋତେ ଗୋଟେ ଗିଫ୍ଟ ଦେଇଛି, ମୁଁ ଦୁଇଟା ଦେଇଛି, ତ ଚଳିବ। ତ ଚାଲନ୍ତୁ ଦେଖେଇବି କ'ଣ ଦେଇଛି ମୁଁ ଆଉ ତାଙ୍କୁ ସେ ମୋତେ କ'ଣ ଦେଇଛନ୍ତି। ଆଉ ବାବୁଙ୍କୁ କହୁଥିଲି ଆଉ ଆସ, ମୁଁ ତୁମକୁ ଗିଫ୍ଟ ଗୁଡ଼ାକ ଦେବି ଆଉ ତୁମେ ଆକ୍ସେପ୍ଟ କରିଦେବ, ଭିଡ଼ିଓ ବନେଇବା। ତ ତାଙ୍କୁ ମାନେ ଖାସଟା ଟୋଟାଲି ରହୁନି, ଫ୍ୟାନ୍ ବି ବସି ପାରୁନାହାନ୍ତି। ମୁଁ ବି ଫ୍ୟାନ୍, ମାନେ ଆମର କ'ଣ ହେଇଛି କହିଲେ, ମୁଁ ଫ୍ୟାନ୍ ବିନା ଫ୍ୟାନ୍ ରହିପାରୁନି, ସେ ଫ୍ୟାନ୍ ହେଲେ ରହିପାରୁନାହାନ୍ତି। ସେଥିପାଇଁ ସେ ଏଇଠି ଶୋଉନାହାନ୍ତି, ସେ ସେପଟ ରୁମ୍ରେ ଶୋଉଛନ୍ତି। ଝିଅ ବି କ'ଣ ହେଲା କି ଝିଅ ବି ଫ୍ୟାନ୍ ଦେଲେ ଟୋଟାଲି ଶୋଇପାରୁନି। ତ ବେଶୀ ବଲ ବଲ ନ ହେଇକି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଗିଫ୍ଟ ମୋର। ତ ବ୍ୟାକ୍ କ୍ୟାମେରା କରିଦେଉଛି। ତ ଦେଖନ୍ତୁ ଗାଇଜ୍, ମୁଁ ଏଇଟା ତାଙ୍କୁ ଦେଇଛି ଗିଫ୍ଟ। ତ ଭାବୁଥିବେ ନା ଏଇଟାରେ କ'ଣ ଅଛି ଯେ ଏମିତି ଦେଇଛି ବୋଲି ଖାଲି କହି ହେଉଥିଲା। ତ ଚାଲନ୍ତୁ ପ୍ୟାକ୍ କରିଦେବା। ତ ଏଇଟା କଭରଟା, ଆଉ ଏଗୁଡ଼ା ସବୁ ଫଟୋ ଲାଗିଛି, ଲେଖା ହେଇଛି ହାପି ସେକେଣ୍ଡ ଆନିଭର୍ସରୀ। ଆଉ ଏଇଠି ଏବେ ଝିଅର ବି ଫଟୋ ଦେଇଦେଇଛି, ୟାଙ୍କର ଅଛି। ଏଇଟା ଆମେ ଯାଇଥିଲୁ, ଆମେ ଯାଉଥିଲୁ କ'ଣ କି ନୋଟ ଯାଉଥିଲୁ, ସେଇ ଟାଇମ୍ରେ ଏଇ ଫଟୋଟା। ଆଉ ଏଇଟା ଆମର ରିସେପସନ୍ ଫଟୋ, ଆଉ ଏଇଟା ଝିଅ ହେଲା ପରେ ଫଟୋଟା। ତ ସେଥିପାଇଁ ଏଇଟା ମୁଁ ଦେଇଦେଇଥିଲି, ତାଙ୍କୁ ଜଣେଇ ନଥିଲି। ଆସିଲା ପରେ ଜଣେଇଲି ମୁଁ ତୁମ ପାଇଁ ଗିଫ୍ଟ ଆଣିଛି ବୋଲି। ତ ସେ ରହିପାରିଲାନି, କହିଲେ ଦେଖା ଦେଖା କହିକି ଏଇଟା ତାଙ୍କୁ ଦେଖେଇଦେଲି, ଖୁସି ହେଇଗଲେ। ତ ଆଉ ଗୋଟେ ବାକି ରହିଲା ଗିଫ୍ଟ, ଚାଲନ୍ତୁ ଦେଖେଇଦେବି ତାଙ୍କୁ ଆଉ ଗୋଟେ କ'ଣ ଦେଇଥିଲି, କହିଥିଲି ଡ୍ରେସ୍ ଦେଇଥିଲି ବୋଲି। ତ ଆଉ ଗୋଟେ ଗିଫ୍ଟ ହେଉଛି ଏଇଟା, ତାଙ୍କ ପାଇଁ ମୁଁ ଗୋଟେ ସ୍କୁଲ ଡ୍ରେସ୍ ଆଣିଦେଇଛି। ଦେଖନ୍ତୁ ଏଇଟା ତ ହେବ କି ନାହିଁ ଜଣା ନାହିଁ। ସେ କହିଲେ କିନ୍ତୁ ସାଇଜ୍ରେ ଠିକ୍ ହେବ, ତ ସେଥିପାଇଁ ମୁଁ ନେଇକି ପଳେଇ ଆଇଲି। ଦେଖିବା ସେ ଦିନ ପିନ୍ଧିବେ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ତାଙ୍କ ପାଇଁ ଗୋଟେ ଡ୍ରେସ୍। ଆଉ ସେ ମୋତେ କ'ଣ ଦେଇଛନ୍ତି ଦେଖିବି, ରୁହନ୍ତୁ। ଏଗୁଡ଼ା ମୁଁ ବ୍ଲାଉଜ୍ ଆଣିଥିଲି ଘରୁ, ଦେଇଥିଲି। ତ ଚାଲନ୍ତୁ, ତ ଏଇଟା ହେଉଛି ମୋ ପାଇଁ ଗିଫ୍ଟ। ତ ଦେଖାଉଛି ଏଇଟା ଟିକେ ଖୋଲିକି, ଯେ ଖୋଲୁ ଟିକେ, ଖୋଲ ଟିକେ। ତ ଫୁଲ୍ ଖୋଲିବେନି, ଅଳ୍ପ ଖୋଲିବି, କାରଣ ଏଇଟା ବହୁତ କଷ୍ଟରେ ଭାଙ୍ଗିଛି। ତ କାନି ପଟଟା ଟିକେ ନେଟ୍ ଅଛି। ତ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା, ବହୁତ ହିଁ ବଢ଼ିଆ ହେଇଛି। ଏଇଟା ନେଭି ବ୍ଲୁର, ଏଇଟା ତାର ବ୍ଲାଉଜ୍ ପିସ୍ଟା, ଏଇଟା ହେଉଛି ଶାଢ଼ୀ। ତ ଯେବେ ପିନ୍ଧିବି, ଆମେ ମନ୍ଦିର ଯିବୁ ଆଉ ଥରେ, ତ ତାଙ୍କ ଦେହଟା ଟିକେ ଭଲ ହେଇଯାଉ, ମନ୍ଦିର ଯିବୁ। ତ ଏଗୁଡ଼ାକ ଶାଢ଼ୀ ସବୁ। ତ ଦେଖିଲେ ତ ଗାଈ, ଦେଖେଇଦେଲି ଆପଣମାନଙ୍କୁ ଗିଫ୍ଟ। ଆଉ ଏଇଟା ଶଳାଟା ଆସିଲା।
ଦେଖନ୍ତୁ ଭାଇ, ଏଇଟା ଗିଫ୍ଟ।
ମୁଁ ଇଏ ଯେମିତି ମୋତେ ଗିଫ୍ଟ ଦଉଛନ୍ତି, ଦେଖନ୍ତୁ ଭାଇ ଏଇଟା ଗିଫ୍ଟ। ତ ଇଏ ସବୁ ବେଳା ସାରା ଆସିକି ଖାଲି ପୁରା ହଇରାଣ କରି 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 କୁହନ୍ତି।
ଦେଖନ୍ତୁ ଭାଇ, ଗିଫ୍ଟ ଇଏ ଦେଖ ଗିଫ୍ଟ।
ତ ଗିଫ୍ଟ ଦେଖାଉଛନ୍ତି ପୁଅ। ତ କ'ଣ କରିବା ଆଉ, ଏଇନେ ତ ଭାବୁଛି ଆଉ କିଛି କାମ ହିଁ ନାହିଁ, ରୁଟି କରିବି ଆଉ କୁନ୍ଦୁରୁ ଭଜା କରିବି କହିଥିଲି ଆପଣମାନଙ୍କୁ।
ଏଇଟା ରଖ ଭିତରେ, ପକେଇ ଦେଇକି ପଳଉଛି, ସଜାଡ଼ିକିନା ବ୍ୟାଗ୍ ଭିତରେ ରଖିଦେଇ। ତ ଭଜା କରିବି। ଆଉ ଭାବୁଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜି ତ କିଛି ଖାସ୍ ନାହିଁ। ଆନିଭର୍ସରୀ ଗଲା, ପାଣିରେ ପଡ଼ିଲା। ଆଜି ଦିନଟା ପୁରା ମୁହଁ ଶୁଖେଇକି ରହିଲି। ଶୁଖେଇକି ମାନେ ମନ ତ ଭଲ ନାହିଁ, ତାଙ୍କର ଦେହ ଭଲ ନାହିଁ, ତ ଆଉ କ'ଣ କରିବା? ଆଉ ଏଇଟା ଆସିକି ଖାଲି ଝିଅକୁ ଖାଲି ଭିଡ଼ିକିନା ଟାଣିକି ତାକୁ ଯାହା ପାରି ଯାହା କରୁଛି। ତ କ'ଣ କରିବା? ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye, tata. Bye କରିଦିଅ। ଏଇ।
Bye, tata.
Bye.